ଅନ୍ତିମ ସଂସ୍କାର କରିବାକୁ ଯାଇ ଶ୍ମଶାନରେ ପହଞ୍ଚିଗଲେ 17 ଜଣ। ଶବ ଦାହ କରିବାକୁ ଗଲାବେଳେ ଟ୍ରକ୍ ଚାପରେ 17 ଜଣଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ଘଟିଛି କୋଲକାତା ନଦିଆ ଜିଲ୍ଲା ସ୍ଥିତ ହାଁସଖାଲି ଥାନା ଫୁଲବାଡ଼ି ସଡ଼କରେ। ତେବେ ସମ୍ପର୍କୀୟଙ୍କ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନ ଯାଉଥିବା ଗାଡ଼ିକୁ ଧକ୍କା ଦେଲା ପଥର ବୋଝେଇ ଟ୍ରକ୍। ଘଟଣାସ୍ଥଳରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଇଏ ସବୁଠୁ ବଡ଼ ଦୁଃଖଦ ଖବର, ଅନ୍ତିମ ସଂସ୍କାର ପାଇଁ ଯାଉଥିବା ବେଳେ 17 ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ ଧକ୍କା ଦେବା ଫଳରେ 17 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 5 ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ରାଜୀବ ଦାସ ଅଛନ୍ତି କୋଲକାତା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ରାଜୀବ, କ'ଣ ଘଟଣା କ'ଣ ଥିଲା, କିଭଳି ଏ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ଶକ୍ତି, ସର୍ବପ୍ରଥମେ କହିବି କି ଏଇ ମର୍ମାନ୍ତିକ ଘଟଣା, ଏକ ଶବକୁ ପୋଡ଼ିବାକୁ ଯାଇ 17ଟି ଜୁଇ ଜଳିଲା ଆପଣଙ୍କର ଶ୍ମଶାନ ନେଇ।